ଆଉ ଗୋଟେ ନୂଆ ଜାଗା ମହୀଶୂର ପ୍ୟାଲେସ୍ ଦେଖିବାକୁ। ବହୁତ ବଢ଼ିଆ ଜାଗା କୁଆଡ଼େ ଶୁଣିଛି। ଶୀତୁଆ ଶୀତ ଦିନରେ ବି ବହୁତ ବଢ଼ିଆ ଲାଗେ ସେ ଜାଗାଟା। ପାହାଡ଼ ଉପରୁ ପୁରା ଟାଉନଟା ଦେଖାଯାଏ। ଚାଲନ୍ତୁ ଯିବା। ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ବହୁତ ଦୂର ବି ଆସିଲୁଣି, ବାଙ୍ଗାଲୋରରୁ ବାହାରି ଯାଇଛୁ। ଚାଲନ୍ତୁ ଯିବା, ଡେରି ନକରି ଚାଲନ୍ତୁ।
ଯିବା। ଏଇ ମହୀଶୂର ପ୍ୟାଲେସ୍ର ପାର୍ଟଟାକୁ ମୁଁ ତିନି ଭାଗରେ ଦେଖେଇବି, ମନେ ରଖନ୍ତୁ। ଚାଲନ୍ତୁ, ତେଲ ଟିକେ ପକେଇଦେବା। ଏମିତି ବି ଲେଟ୍ ହେଇଗଲାଣି ସକାଳୁ। ତେଲ ପକେଇ ଦେଇକି ଜଲ୍ଦି ବାହାରିବା। ଆମେ ରାସ୍ତାରେ କିଛି ବାଟ ପଳେଇ ଆସିଛୁ, ରାସ୍ତା ମଝିରେ ତେଲ ପକାଉଛୁ ଆସିକିରି। ପୁଣି ଚାଲିଲୁ। ଥଣ୍ଡା ବି ଟିକେ ଧରିଦେଇଛି ମୋତେ।
What's this?
Chill ମାରିବାକୁ ଟିକେ ରାସ୍ତାରେ ରହିଯାଇଛୁ। ଦେଖନ୍ତୁ କେତେ ବଢ଼ିଆ ପାଣି, ପବନ ବି ବହୁତ ଜବରଦସ୍ତ ମାରୁଛି ଏଠି। ରାସ୍ତା ବି ପୁରା ଫିନ୍ ଫିନ୍, ମାନେ ଗୋଟେ ବି ଖାଲ ନାହିଁ ଯେ ନିଜ ଆଖିରେ ଦେଖିବ। ରାସ୍ତା କେତେ ଚଉଡ଼ା ବି ଆସିକି ଦେଖିପାରିବେ। 6 ଲେନ୍, ଗୋଟେ ପଟରେ ତିନିଟା ଲେନ୍, ଆର ରୁଟ୍ରେ ତିନିଟା ଲେନ୍, ମାନେ 6 ଲେନ୍ ରୋଡ଼। କେତେ ବଡ଼ ଚେକପୋଷ୍ଟ, କେତେ ଚଉଡ଼ା ରାସ୍ତାରେ ଚେକପୋଷ୍ଟଟା ଦେଖୁଥିବେ ତ। କ୍ୟାମେରାରେ ତମକୁ ଛୋଟ ଦେଖାଯିବ, କିନ୍ତୁ ଆକ୍ଚୁଆଲି ସେ ବିରାଟ ବଡ଼ଟା। National Highway Authority of India. ଏପଟେ ତ କର୍ଣ୍ଣାଟକ, ତାମିଲନାଡ଼ୁରେ ନଡ଼ିଆ ଗଛ ଜଙ୍ଗଲ ଆଉ ନଡ଼ିଆ ଚାଷ, ଗଛର ଚାଷ କରୁଛନ୍ତି ଏଠି ଲୋକେ। ଦେଖନ୍ତୁ, ମୁଁ ଟ୍ରେନରେ ଆସୁଥିଲା ବେଳେ ବି ପୁରା ଜଙ୍ଗଲ ହିଁ ଜଙ୍ଗଲ, ନଡ଼ିଆ ଜଙ୍ଗଲ। ଦେଖନ୍ତୁ, ବଢ଼ିଆ ଲାଗୁଥିଲା ଦୂରରୁ ଦେଖିବାକୁ। ଏବେ ବି ଦେଖନ୍ତୁ କେମିତି ଲାଗୁଛି। ଲକ୍ଷ୍ୟଟା ଯାହା ହେଉଛି ହଉ, କିନ୍ତୁ ଜର୍ଣ୍ଣିଟା ବହୁତ ବଢ଼ିଆ ହେବା ଦରକାର। ଟିକେ ଭୋକ ଲାଗିଲାଣି, ଖାଇଦେବା। A1 dhaba. ଏଇ ସୁପରଷ୍ଟାର ଗଲେଣି, କିନ୍ତୁ ପ୍ରାୟ ଦୋକାନ, ଅଟୋ, ଆମ୍ବୁଲାନ୍ସରେ ୟାଙ୍କ ଫଟୋ ଲାଗିଛି କର୍ଣ୍ଣାଟକରେ। ମୁଁ ବହୁତ ଜାଗା ଦେଖିଲିଣି। ଏ ଢାବାରେ ବି ଲାଗିଛି। ଚଟାଚଟ ଖାଇଦେଇକି ଯିବା। ଭାତ, ନାନ୍, ଡାଲ ଫ୍ରାଏ, ପନିର ତଡ଼କା ମଗେଇ ଖାଇଥିଲୁ।
ଖାଇସାରିଲୁଣି, ଏବେ ଟିକେ ଲଞ୍ଚରେ ବସି ଯାଇଥିଲୁ। ଆଉ ଖାଇସାରିଲା ପରେ ଏବେ ପୁଣି ବାହାରିବା ମହୀଶୂରକୁ। ଚାଲନ୍ତୁ ଯିବା। ଲେଟ୍ ବି ଟିକେ ହେଇଗଲାଣି। ଗାଡ଼ି ଯେଉଁ ରାସ୍ତା କାମ ଚାଲିଛି, ବହୁତ ଲେଟ୍ ହେଇଯାଉଛି, ସେଥିପାଇଁ ଚାଲନ୍ତୁ ଯିବା।
ପହଞ୍ଚା ପହଞ୍ଚି ହେଇଗଲାଣି। ମହୀଶୂର 7 କିଲୋମିଟର, ଦେଖନ୍ତୁ ଉପରେ ଲେଖା ହେଇଛି। କେତେ ବଡ଼ ଚର୍ଚ୍ଚଟା ଦେଖନ୍ତୁ।
ଚର୍ଚ୍ଚ ଖ୍ରୀଷ୍ଟିଆନ, କେତେ ବଡ଼ ଚର୍ଚ୍ଚ।
ସିଧା।
ଛକ ଜାଗା, ଘଣ୍ଟା ଗୋଟେ ଅଛି, ବଡ଼ ଘଣ୍ଟାଟେ। ଓ ହେଇ ମହୀଶୂର ପ୍ୟାଲେସ୍ ଦେଖାଗଲାଣି ଟିକେ ଟିକେ।
ନା, ଜାଣିପାରିବୁ ତ।
ମୁଁ।
ମନେ ରଖନ୍ତୁ, ଏଇ ମହୀଶୂର ପ୍ୟାଲେସଟାକୁ ହିଁ ମୁଁ ତିନିଟି ପାର୍ଟରେ କରିବି।
Exit the roundabout onto Albert Victor Road.
ଏ ଦେଖନ୍ତୁ, ରାସ୍ତା ଉପରୁ ପୁରା ପ୍ୟାଲେସ୍ ଦେଖାଗଲାଣି। ଆଉ ଟିକେ ପରେ ପୁରା ପହଞ୍ଚିବା।
ଗାଡ଼ି ପାର୍କିଂ।
ପାର୍କିଂ।
ଆମେ ଏବେ ଦେଖନ୍ତୁ, କେତେ ବଡ଼ ଏରିଆରେ ଗାଡ଼ି ପାର୍କିଂ।
ବାହାରିଗଲୁ। ପ୍ରବଳ ଭିଡ଼। ପ୍ୟାଲେସ୍ ଗେଟ୍ ଭିତରକୁ ପଶିଗଲୁଣି। କିନ୍ତୁ ପ୍ୟାଲେସ୍ ଭିତରକୁ ପଶିନୁ, ପ୍ୟାଲେସ୍ ଭିତରକୁ ପଶିବା ବାକି ଅଛି।
ପ୍ୟାଲେସ୍।
ଏ ପ୍ୟାଲେସ୍ର ଗୋଟେ ସାଇଡ୍ ପୁରା ମେନ୍ ଗେଟ୍।
ପୁରା Drinking water.
ପୁରା ଉପର ଡୁମ୍ ଗୁଡ଼ା କେମିତି ଦେଖାଯାଉଛି ଦେଖୁଛନ୍ତି।
ଭିଡ଼ ହେଇଛନ୍ତି ୟାର। ଇଣ୍ଡିଆରେ ଏତେ ଭଲ ଭଲ ଜାଗା ଅଛି, ଆପଣଙ୍କ ଆଖି ଖୁସି ହେଇଯିବ। କେବେ ଆସନ୍ତୁ। କି ଭିଡ଼ ଦେଖିପାରୁ।
ଚପଲ ଷ୍ଟାଣ୍ଡରେ ଚପଲ ଟଙ୍ଗୁଛନ୍ତି ଲୋକ।
ପ୍ରବଳ ଭିଡ଼।
କୋଉ ଅମଳର ଘର ସବୁ ପ୍ୟାଲେସ୍।
ଏବେ ଆମେ ପୁରା ଏଣ୍ଟ୍ରି କରିଯାଇଛୁ। ଏଇଟା ହେଲା
ଭିତରକୁ ପଶିଗଲେ।
ଗେଟ୍।
ସେଇଟା ହେଲା ଏଣ୍ଟ୍ରାନ୍ସ।
ଏଇଟା ହେଲା ଏଣ୍ଟ୍ରାନ୍ସ, ପ୍ରବେଶ ଦ୍ୱାର।
ସାଇଡ଼ରୁ ସେ ଛାଡ଼ୁଛନ୍ତି ମେନ୍ ଗେଟ୍, ମାନେ ଫ୍ରଣ୍ଟ ଗେଟ୍ରୁ, ଏଟା ସାଇଡ଼୍ ଗେଟ୍।
ଦେଖନ୍ତୁ, ପ୍ୟାଲେସର ଭିତର ପବନ ହାଲକା ହାଲକା ବଢ଼ିଆ ମାରୁଛି।
ଫାଷ୍ଟ ମ୍ୟୁଜିୟମ୍ ଆଡ଼କୁ ସବୁ ଛାଡ଼ୁଛନ୍ତି। ଏଇ ଯେଉଁ ଉପରଟା ଅଛି, ୟା ଉପରଟା ହେଲା ରାଜଦରବାର, ଯେଉଁ ଛାତ ପଡ଼ିଛି, ସେଠିକି ବି ଯିବା ସେକେଣ୍ଡ ପାର୍ଟ।
ଲୋକ ସବୁ ଯାଉଛନ୍ତି ଏବେ ବି। ଭିଡ଼ ପୁରା ପ୍ରବଳ।
ଦେଖନ୍ତୁ କେମିତି ସବୁ ଖମ୍ବ ଗୁଡ଼ାକ ଆଉ ଷ୍ଟାଇଲ୍ ଗୁଡ଼ାକ ଭିତରେ ପୁରା ଲାଗି ଲାଗି ହେଇଛି କେମିତି। ଚାନ୍ଦି, ସୁନା ଏଗୁଡ଼ା ଅଛି, ପିଓର ଚାନ୍ଦି, ପିଓର ସୁନା।
ପୁରା ମ୍ୟୁଜିୟମ ଟାଇପର ଜିନିଷ ସବୁ। ପ୍ରବଳ ଭିଡ଼ ହେଇଛନ୍ତି।
ଉପରେ ଏବେ ଏବେ ସବୁ ବଲ୍ବ ଲଗେଇ ଦିଆହେଇଛି। ଆଗ କାଳରେ ସେ ଗୋଟେ ଝୁମର ବଲ୍ବ ଲଗାଇଛି। ଆଗ କାଳରେ ସେଠି ମସାଲା ଲାଗୁଥିବ ଆଉ।
ହାତୀ ମୁଣ୍ଡ।
ହାତୀ ମୁଣ୍ଡ। ଏପଟେ ବି ସେମିତି ଗୋଟେ ହେଇଛି। କବାଟ ଗୁଡ଼ାକ ଦେଖ, ଗେଟ୍ ଗୁଡ଼ାକ ତାଙ୍କର କାନ୍ଥରେ ବ୍ରିଟିଶ ଅମଳର ସବୁ ଚିତ୍ର ତିଆରି ହେଇଛି।
What's this?
ଝୁମର ବି କେଡ଼େ ବଡ଼ ବଡ଼ ଲାଗିଛି ଦେଖ। ଇଏ ଏବେ ଲଗେଇଥିବେ, ଆଗ କାଳରେ କ'ଣ ଝୁମର ଥିଲା? ସେ ସେତେବେଳେ ସେ ଦୀପ ଆଉ ଇଏର ଝୁମର ସବୁ ଲଗା ହଉଥିଲା ସେତେବେଳେ।
ବି ଅଛି। ପ୍ରାୟ ବୋଧେ ଛାଡ଼ୁଛନ୍ତି ନା ନାହିଁ ଜଣାପଡ଼ିବ ଟିକେ ପରେ, ଯଦି ଛାଡ଼ିବେ ଦେଖିବା। ଦେଖନ୍ତୁ, ସେବକା ଅମଳର ଏଇଟା ମାର୍ବଲ କହିବି ନା ଟାଇଲ୍ କହିବି ନା କ'ଣ, କେଉଁ ଅମଳର ସେ ଗୋଟେ ବାହାରି ସାରିଥିଲା। ଚିତ୍ର ବିଚିତ୍ର ବି ଅଛି, ଟାଇଲ୍ ବା ମୁଗୁନି ପଥର କ'ଣ ଯାହା ବି ସେଗୁଡ଼ା ଆମେ କହିପାରିବୁନି।
ଦେଖିପାରୁଛନ୍ତି ତ କେତେ ବଢ଼ିଆ ନଜାରା। ଭାରତରେ ଆମର କେଉଁ କେଉଁ ଭଳିଆ ଅପୂର୍ବ ଜିନିଷ ସବୁ ଅଛି, ରାଜଉଆସ ଗୁଡ଼ା କେମିତି ଅଛି ଦେଖିପାରୁଛନ୍ତି। ଆଖି ଝଲସି ଯିବ, ଆଖି ଖୋଳା ହେଇଯିବ, ଏତେ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆପଣମାନେ କେବେ ନିଜେ ଆସିକି ଦେଖିକି ଯାଆନ୍ତୁ, ଓହ, ମୁଣ୍ଡ ଖରାପ ହେଇଯିବ। ଇଏ ହେଲା ମୋ ଭାରତ।